ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ପ୍ରସ୍ତୁତ ହେଇଛି ରଣନୀତି। ତିନି ପ୍ରମୁଖ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଧାମନଗରବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜେପି ଓ କଂଗ୍ରେସ ତୃତୀୟ ସ୍ଥାନରେ କିଏ ରହିବ ସେ ନେଇ ପ୍ରତିଯୋଗିତା କରୁଛନ୍ତି। ବିଜୟ ବ୍ୟବଧାନ କେତେ ଅଧିକ ହେବ ସେ ନେଇ ଦଳ କାମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ନିର୍ବାଚନରେ ବିଜେଡି ବିଜୟ ଲାଭ କରିଛି। ବିଜେପି ଦଳ ଯେଉଁ ବାହାସ୍ଫୋଟ ମାରୁଛି ତାହା ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି। ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇଛି। ବାଲେଶ୍ୱର ଆସନ ବିଜେପି ଜିତିଥିଲା, ସେଠି ବି ବିଜେଡିକୁ ଲୋକେ ସମର୍ଥନ କରି ଜିତାଇଥିଲେ। ଧାମନଗରରେ ବି ବିଜେଡିର ଜିତାପଟ ହେବ। ସେପଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡିରେ ଅଯୋଗ୍ୟତା ସବୁବେଳେ ଯୋଗ୍ୟତା ହୁଏ। କାହା ଦୁର୍ବଳତା ବିଜେପି ପାଇଁ ସବଳତା ନୁହେଁ। ରାଜେନ୍ଦ୍ର ଦାସଙ୍କ ବିଦ୍ରୋହ ବିଜେପିକୁ ଲାଭ ଦେଇପାରେ କି ପ୍ରଶ୍ନର ଉତ୍ତରରେ ଜୟନାରାୟଣ କହିଲେ ଯେ ସବୁଠି ଅସନ୍ତୋଷର ଫାଇଦା ବିରୋଧୀଙ୍କୁ ମିଳେ, ଏଠି ବି ମିଳିପାରେ। ସବୁ ଜାଗାରେ ବ୍ରଜରାଜନଗର ଭଳି ସ୍ଥିତି ହୁଏ ନାହିଁ, କିନ୍ତୁ ଧାମନଗରରେ ତାର ପୁନରାବୃତ୍ତି ହେବ ନାହିଁ। ବୁଥ୍ ଲେଭେଲ, ୱାର୍ଡ ଲେଭେଲରେ ବିଜେପିର ସଂଗଠନ ଅଛି। ଓଡ଼ିଶାର ତିନି କେନ୍ଦ୍ର ମନ୍ତ୍ରୀମାନେ ପ୍ରଚାର କରିବେ। ଧାମନଗରରେ ବିଜେପି ହିଁ ବାଜିମାତ କରିବ ବୋଲି ସେ କହିଛନ୍ତି।
ଯେତେ ନିର୍ବାଚନ ଆପଣ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦଳ ଯେଉଁ ଚାଲିଛି, ଇଏ ଲୋକଙ୍କ ଦଳ, ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି ସେଥିରେ ବିଜେଡି ଜୟଯୁକ୍ତ ହେଇଛି। ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ। କେବଳ ବ୍ୟବଧାନ କେତେ ହେବ ସେଥିପାଇଁ ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ 2 ନମ୍ବର 3 ନମ୍ବର ପାଇଁ ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିବ।
ବିଜେଡିରେ ଅଯୋଗ୍ୟତାଟା ହେଲା ସବୁଥିରୁ ବଡ଼ ଯୋଗ୍ୟତା। ଯିଏ ଯେତେ ଅଯୋଗ୍ୟ ସେ ସେତେ ଯୋଗ୍ୟ ପଦକୁ ଯିବ। ତ ଆମର ସେଥିରେ କିଛି ନାହିଁ। ଅନ୍ୟର ଦୁର୍ବଳତା ଆମ ପାଇଁ ସବଳତା ନୁହେଁ, ଆମର ସବଳତା ଅନ୍ୟ ପାଇଁ ଦୁର୍ବଳତା ହେଇପାରେ। ଆମେ ଆମର ନୀତି ଉପରେ କାମ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ଧାମନଗରବାସୀଙ୍କର ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବୁ।